ସବୁଦିନ ପରିକା ଆଜି ମଧ୍ୟ ଆମେ ମ୍ୟାଥର ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। ହେଲେ ଏଇ ଟାଇପ୍ର ପ୍ରାକ୍ଟିସ୍ ସେଟ୍ ଆମକୁ 20ରୁ 25ଟା ଆଲୋଚନା କଲେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ କରିପାରିବା ଏକ୍ଜାମରେ। ତ ସେଥିପାଇଁ ଆମେ ପ୍ରାକ୍ଟିସ୍ ସେଟ୍ ସେକେଣ୍ଡ, ଗତକାଲି ଫାଷ୍ଟ ଆଲୋଚନା କରିଥିଲେ, ଆଜି ସେକେଣ୍ଡ ହେବ ଏଇଟା, ହେଲା କି? ପୂର୍ବରୁ ଆମେ ଟୋଟାଲି କ'ଣ ସବଜେକ୍ଟିଭ ଅବଜେକ୍ଟିଭ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ କେବଳ ସବଜେକ୍ଟିଭ ଆଲୋଚନା କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ଏଇ ଜାଗାଟା ଆମେ ରଫ୍ କରିବାକୁ ନିଆଯାଇଛି ପିଲେ, ରଫ୍ କରିବାକୁ। ଦେଖ, ଅପସାରଣ ପଦ୍ଧତିରେ ସମାଧାନ କର। କ୍ୱେଶ୍ଚିନ୍ ଅଛି 2x plus 3y equal to 5 ଏବଂ ଆଉ ଗୋଟେ ଅଛି 3x plus y equal to 4। ଏ ଦୁଇଟା କ୍ୱେଶ୍ଚିନ୍କୁ ପିଲେ ଆମକୁ ସମାଧାନ କରିବାର ଅଛି କିପରି ନା ଅପସାରଣ ପଦ୍ଧତିରେ, ଅପସାରଣ ପଦ୍ଧତିରେ ସମାଧାନ କରିବାର ଅଛି। ଏକ ଦିଅ, ଦୁଇ ଦେଲେ କ'ଣ କରିବା ପିଲେ? ତ ଏଠି ଏକ୍ସ ସହଗ 3 ଅଛି, ଇକ୍ୱେସନ୍ 1ରେ ଏକ୍ସ ସହଗ 1 ଅଛି, ଏ ଦୁଇ ସରି 2 ଅଛି, ଦୁଇଟାକୁ ଆମେ ଦ୍ୱିତୀୟ ଇକ୍ୱେସନ୍ ଗୁଣିବା, ତିନିକୁ ପ୍ରଥମ ଇକ୍ୱେସନ୍ ଗୁଣିବା। ଯଦି ଆନ୍ସର କ'ଣ ପାଇଯିବା ପିଲେ? ଦେଖ, ଇକ୍ୱେସନ୍ 1ରେ 3 ଗୁଣିବା ବୋଲେ କେତେ ହେଇଯିବ? 3 ଗୁଣିବା ଯଦି 3 ଦୁଣେ 6 ଏକ୍ସ, 3 3 9 ୱାଇ, 3 ପଞ୍ଚା 15। ସେକେଣ୍ଡ ଇକ୍ୱେସନରେ 2 ଗୁଣିବା କୁହାଗଲା, 6x plus 2y, 4 2 ଯା 8, ମାଇନସ୍ ମାଇନସ୍ ମାଇନସ୍, ହେଲା କି? ଦେଖ, ଏଇଟା କ୍ୟାନସଲ୍ ହେଇଯାଉଛି। 9ରୁ 2 ଗଲା କେତେ ହେଇଯାଉଛି ପିଲେ ନା 7 ୱାଇ, 15ରୁ 8 ଗଲେ ବି ସେଇ 7। ତାହେଲେ ୱାଇ ହେଲା କେତେ? 7/7। ବୁଝିପାରୁଛ ପିଲେ? ୱାଇ ହେଲା 7/7। ତ ଏଇଠି ଆନ୍ସର ପାଇଲେ ପିଲେ, ଏଠି 1 ହେଇଗଲା, ୱାଇର ଭ୍ୟାଲୁ ପାଇଗଲେ। ଦେନ୍ ୟାକୁ ନେଇକି ଆମେ କ'ଣ କରିବା, ଯେଉଁଠି ପକେଇଦେବା ବି, ଏଇଠି ପକେଇଦେବା। ମନେ କରାଯାଉ 3x plus y ଜାଗାରେ 1 equal to 4, then 3x ହେଲା କେତେ? 4 minus 1, then x 3/3 ହେଲା କେତେ ନା 1 ପାଇଗଲେ। ଅତଏବ ଦେଖ, ଅତଏବ ସମାଧାନଟା ଆମେ ଲେଖିପାରିବା, ସମାଧାନଟି 1 ଆଉ 1 ହେଲା କି? ସମାଧାନଟି 1 ଏବଂ 1। ଏତିକି କରିବାର ଅଛି, ଏତିକିରେ ଆମର 5 ମାର୍କ ଅଛି, ହେଲା କି? ତମ ସବଜେକ୍ଟିଭର ଜାଣିଛ, ନୂଆ ପ୍ୟାଟର୍ନ ଅନୁସାରେ କେତେ ମାର୍କ ଆସୁଛି ପିଲେ ନା 30 ମାର୍କର ଆସୁଛି ସବଜେକ୍ଟିଭ। 6ଟା କୋଶ୍ଚିନ୍ ଆମକୁ କରିବାର ଅଛି, 12ଟା କୋଶ୍ଚିନ୍ ଥିବ, ତା ଦେହରେ ଆମେ 6ଟା କୋଶ୍ଚିନ୍ କରିବାର ଅଛି। ପରବର୍ତ୍ତୀ କୋଶ୍ଚିନ୍, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏଇଟା ସେଇ ଟାଇପର କୋଶ୍ଚିନ୍ ଅଛି। 2x square minus x minus 1 0, ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି। ହେଲେ 1ଟାକୁ ସେପଟକୁ ନେବା, ଯଦି ଡାହାଣ ପଟୁ ନେବା, 2x square minus x ଏଠି ହେଲା କେତେ ନା ପ୍ଲସ୍ 1 ହେଲା କି? ଏଠି ଆମକୁ କ'ଣ କରାଯାଇଛି ନା 4a ଗୁଣିବା, ଏ ର ମୂଲ୍ୟ ଏଠି 2, ଅର୍ଥାତ୍ 4 ଦୁଣେ 8 ଦି ପଟରେ ଗୁଣିବାର ଅଛି। ଗୁଣିବା ମାନେ ଦେଖ, ଏଠି ଲେଖିବ 4 2x square minus x 1 into 8। ଏଠି କେତେ ହେଇଗଲା? 8 ଦୁଣେ 16 ଏକ୍ସ ସ୍କୋୟାର 8 ଏକ୍ସ ପ୍ଲସ୍ 8। ତାପରେ କ'ଣ କରୁଛେ ପିଲେ ନା 1 ସ୍କୋୟାର ମିଶେଇବାର ଅଛି, ଆମେ 1 ସ୍କୋୟାର ମିଶେଇବା। ଦେଖ, 16x square ମାନେ ବି ର ସ୍କୋୟାର ଆମକୁ ମିଶେଇବାର ଅଛି ନା, ଏଠି ବି ଜାଗାରେ 1 ଯେହେତୁ ଅଛି, ମାଇନସ୍ 1 ପ୍ଲସ୍ 1 ସ୍କୋୟାର ମିଶେଇଲେ ବି ସେମ୍ ବାହାରିବ, ହେଲା କି? 1 ସ୍କୋୟାର ହେଲା 8 ପ୍ଲସ୍ 1ର ସ୍କୋୟାର। ତ ପିଲାକୁ ଭାଙ୍ଗିବା, ଦେଖ, 4x ର square minus 2 into 4x into 1 plus 1 square 8 plus 1। ଏଟା ହେଇଗଲା। ଦେଖ, 4x ଲେଖିବା ମାଇନସ୍ 1 ର ହୋଲ୍ ସ୍କୋୟାର ଯେ ହେଲା 9। ଦେଖିପାରୁଥିବେ ପିଲେ, 4x minus 1 ଯେ 9 ର ପ୍ଲସ୍ ମାଇନସ୍ 9 ର ରୁଟ୍ ଓଭର ହେଇଗଲା। ଦେଖିପାରୁଥିବ ପିଲେ, 4x minus 1 ଏପଟକୁ ଗଲେ ପ୍ଲସ୍ 1 ହେଇଯିବ, 9 ରୁଟ୍ ଓଭର ଯେ 3 ଲେଖିଦେଲେ। ଏଠି x ପାଇଲେ କେତେ? 1 plus 3 by 4 or 1 minus 3 by 4। ଏଟା ହେଲା 4 by 4 or minus 2 by 4। ତାହେଲେ 4 by 4 1 or ଏଟା ହେବ minus 1 by 2। ଏଇଟା ହିଁ ଆନ୍ସର ହେବ, ହେଲା କି? ଆମର ପୂର୍ଣ୍ଣବର୍ଗରେ ପରିଣତ କରିବା। ଦୁଇଟା କ୍ୱେଶ୍ଚନ ଦେଖିପାରୁଥିବ ପିଲେ, ଏକ ଅନୁସାରେ ଅଛି। ବର୍ତ୍ତମାନ ଆସେ 2 ନମ୍ବର କ୍ୱେଶ୍ଚନ। ଭଲସେ ପିଲେ ବୁଝିବାକୁ ଚେଷ୍ଟା କର, 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି।
ହେଲା କି? ନୋଟ୍ କରିଦିଅ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଏ ଦେଖ। ଦର୍ଶାଅ ଯେ ଗୋଟେ ଏପିର T M A plus one plus N A plus T M A minus N ହେଲା ଟୁ ଏମ୍ ଏ ହବ। ଏତିକି ଆମକୁ ଦର୍ଶାଇବାର ଅଛି। ହେଲେ ମନେରଖ ଆମକୁ ମନେ କରାଯାଉ ନେବା ଗୋଟେ ଏପିର ପ୍ରଥମ ପଦ, ଲେଟ୍ ଏପିର ପ୍ରଥମ ପଦ ହେଲା ଏ ନେବା ଏବଂ ସାଧାରଣ ଅନ୍ତର ନେଲେ ଡି, ସାଧାରଣ ଅନ୍ତର ନେଲେ ଡି। ଏଠି ବୁଝିବ ଆଗେ, ସାଧାରଣ ଅନ୍ତର ଡି ନିଆଯାଉ, ଏତିକି ଆମେ ନେଉଛେ। ତ ଏଠି ଏଲ୍ ଏଚ୍ ଏସ୍ ବାହାର କରି ଯଦି ଯୋଉଟା ଦେଇଛି T M A plus N A plus T M A minus N A, T M A plus N ଜାଗାରେ ପିଲା ଲେଖିବ ଏଇଟା ହବ ଟୋଟାଲ ଏନ୍ ଏ ଭାବ, A plus N minus one ହେଲେ କେତେ M A minus N A minus one into D plus R ମୂଲ୍ୟ ସେମିତି ଲେଖିବେ A plus M A minus N A minus one into D ହେଇପାରିବ। ଦେଖ ଏ ହେଲା କେତେ ନା ଟୁ ଏ। ଦେଖ ଏଥିରେ ଦେଖ ଆଉ ରହିଲା କେତେ M A plus N A minus one whole into D, M A minus N A minus one whole into D, ଏହା ପାଉଛେ। ଏଠି ଲେଖିପାରିବ ଟୁ ଏ, ଏତିକି ଦେଖ ଡି କମନ୍ ଆସିଲା ପରେ M A plus N A minus one, M A minus N A minus one whole into D, D N N A cancel, ରହିଲା କେତେ ଟୁ ଏ ଜେ କେତେ ଏମ୍ ଏ ଏମ୍ ହେଲା two M A minus two into D ହେଲା କି? ଦେଖିପାରୁଥିବ। ଦେଖ ଟୁ ଏ ଆଉ ଯୋଉ ଟୁ କମନ୍ ଆଇଲେ M A minus one whole into D, two whole common ହେଇଗଲେ A plus M A minus one into D। ପିଲେ ଏଇଟା ହେଇଥିବ କ'ଣ ନିଶ୍ଚିନ୍ତ ଭାବେ ଟି ଏମ୍ ହେଇଥିବ ଟୁ ଇଣ୍ଟୁ ଟି ଏମ୍ ଏ। ଏଇଟା ତୁମମାନଙ୍କର ପ୍ରମାଣ କରିବାର ଥିଲା ଏଲ୍ ଏଚ୍ ଏସ୍ ସମାନ ଆର୍ ଏଚ୍ ଏସ୍ ରେ, ହେଲା କି? ବୁଝିପାରୁଥିବ, ନୋଟ୍ କରିଦିଅ। ପରବର୍ତ୍ତୀ କ୍ୱେଶ୍ଚନ ଆସିବା, ସେଇଟା ଅରଟା ଆମର 1 ନମ୍ବର ବି ର ଅରଟା ଦେଖ କ'ଣ ଦିଆଯାଇଛି। ଯଦି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 4ରୁ କମ୍ ଆସିବ। ହେଲେ ଲୁଡୁ ଗୋଟି କଥା କହିଲେ ଆମ ସାମ୍ପୁଲ ସ୍ପେସ୍ ନିଶ୍ଚିନ୍ତ ଭାବରେ ତ 1 2 3 4 5 6 ହେଇଥିବ ଯଦି ଥରେ ଗଡ଼ାଇଲେ, ଅର୍ଥାତ୍ ଏସ୍ କାର୍ଡିନାଲିଟି ହେଲା କେତେ ନା 6। ଦେଇଛି ଫଳ 4ରୁ କମ୍ ଆସିବା ଘଟଣା। ଆଚ୍ଛା ଇ ସେଟ୍ ନେଇଥିବା ମନେ କରାଯାଉ, ଇ ହେଲା 4ରୁ କମ୍ ଆସିବା ଘଟଣା, ଅର୍ଥାତ୍ ଇ ସେଟ୍ ଆମେ ଲେଖିପାରିବା 1 2 3, ଇ ସେଟ୍ର କାର୍ଡିନାଲିଟି ଲେଖିବା 3। ଏତିକିର ସମ୍ଭାବ୍ୟତା କେତେ ପଚାରିଛି, ଅର୍ଥାତ୍ ପି ଇ କେତେ ପଚାରିଛି, ଲେଖିବା 3/6, ତାହେଲେ 1/2 ହିଁ କରେକ୍ଟ ଆନ୍ସର ଏଠି ହବ, ହେଲା କି? 1 ନମ୍ବର ବି ର ଅରଟା ହବ 1/2 ହିଁ କରେକ୍ଟ ଆନ୍ସର। ଦେଖ ପିଲା କେତେ ସହଜ ସହଜ କ୍ୱେଶ୍ଚିନ୍ ଅଛି। ପରବର୍ତ୍ତୀ ଆସିବା ଦେଖ 2 ନମ୍ବର। ଦେଖ ଏମିତି ଦେଇ ସମ୍ଭାବ୍ୟତା ଦେଇଛି, ବାରମ୍ବାରତା ଦେଇଛି, ତାର ଆମକୁ ମଧ୍ୟମା ନିର୍ଣ୍ଣୟ କରିବାର ଅଛି। ହେଲେ ମଧ୍ୟମା ନିର୍ଣ୍ଣୟ କରିବା କେମିତି ଦେଖ, ଏମିତି ଲେଖିଲେ ଆଜ୍ଞା ଏକ୍ସ ଏଫ ଲେଖିଦେଲେ, ଦେଇଛି 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ହେଲେ ହଁ, ଆଉ ଗୋଟେ କଥା, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା ଆମେ ଜାଣିଛେ ସମ୍ଭାଗ କେସ୍ରେ କ'ଣ ଜାଣିଛେ ନା L A plus M A minus C by F A into I, ଏଇ ଫର୍ମୁଲା ଆପ୍ଲାଏ କରି ବାହାର କରିବା। ଦେଖ କ'ଣ କରୁଛେ ଦେଖ ପିଲା, ଆଗେ ବାରମ୍ବାର କେତେ ଥିଲା ଦେଖ 3 2 1 4 5, ଏବଂ ଆଜି ରାଶିଗତ ବାରମ୍ବାରତା ସି ଏଫ୍ ଯୋଉ କହୁଛେ 3କୁ 3 ଲେଖିଲେ 3 2 5, 5 1 6, 6 4 10, 10 5 15। ଏଠି ପିଲେ ଏମ୍ ଏ କେତେ ପାଇଯିବା 15/2 ଯେ 7.5 ହେଲା କି? 7.5 ଏତିକି ପାଇଲେ, ଏମ୍ ଏ ପାଇଲେ ଏତିକି। ତାହେଲେ ସି କେତେ ଦେଖ, ପୂର୍ବରୁ 7.5 କଥା କହିଲେ ଏଇଠୁ ଆଉ ଥିବ, ମନେକର 7.5 କଥା କହିଲେ ଆରି ଭିତରେ ଥିବ, ପୂର୍ବଟା ହେଲା ସି, ପୂର୍ବଟା ସି କହିଲେ କ'ଣ ନା 6 ପାଇଲେ। ଆର ବାରମ୍ବାରତା ଏଫ୍ ନେବା, କେତେ ପାଇଲେ? 4। ଏବଂ ଆଇ କଥା କହିଲେ ସମ୍ଭାଗ ବିସ୍ତାର, ଆଇ ହେଲା ସମ୍ଭାଗ ବିସ୍ତାର ପିଲେ 10 ଅଛି, ହେଲା କି? ଏବଂ ତାର ନିମ୍ନ ଲବ୍ଧାଙ୍କ ଅଛି, ନିମ୍ନତମ ହେଲା କେତେ ନା 40, ଏଲ୍ ପାଇଲେ ଏଠି 40। ତା ଫର୍ମୁଲା ଆପ୍ଲାଏ କରିବା, 40 plus M minus M କେତେ ପାଇଲେ? 7.5 ମାଇନସ୍ ସି ହେଲା 6 ଡିଭାଇଡେଡ୍ ବାଇ ଏଫ୍ ହେଲା 4 ଇଣ୍ଟୁ ଏଟା ପାଇଲା ଆଇ ହେଲା 10। ଦେଖିପାରୁଛ ପିଲେ, 40 ହେଲା କି ପ୍ଲସ୍ ଏଟା ହେଲା 1.5 into 10 by 1.5 into 10 by ଦେଇଛି। ଗୋଟେ ତ୍ରିଭୁଜ ଦେଖ, ଗୋଟେ ବିନ୍ଦୁ ମାନଙ୍କ ଦେଇଦେଇଛି, ଶୀର୍ଷବିନ୍ଦୁ ଦେଇଦେଇଛି ଗୋଟେ ତ୍ରିଭୁଜର, ହେଲା, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇଦେଇଛି। ଏଇଟା ଭାବଲା କେତେ? ଏଚ୍ 5, ଏଇଟା ହେଉଛି -4 କେ, ଆଉ ଗୋଟେ ହେଉଛି 8 9, ଏତିକି। ଏବଂ ଏଇ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ର, ଆର ଭର କେନ୍ଦ୍ର ପାଇଛେ ଆମେ କେତେ ଅଛି? -2 6। ପିଲେ, ଭର କେନ୍ଦ୍ର ପାଇବା ପାଇଁ ଆମର ଫର୍ମୁଲା ଜାଣିଛେ, x1 plus x2 plus x3 by 3, ଯେ ଆମର ଭର କେନ୍ଦ୍ର -2 ବାହାରିବା କଥା। x1 କେତେ ଲେଖିପାରିବେ? H plus -4 plus 8 by 3 ହେଲା କେତେ ନା -2, ହେଲା କି? ସେମିତି y1 plus y2 plus y3 by 3 ହେଉଛି କେତେ ନା 6। ତ y1 କେତେ ଅଛି? y1 ଲେଖିପାରିବା 5 plus k plus 9 by 3 ହେଲା 6। ଦେଖିପାରୁଛ, ସେଠି କେତେ ହେଇଗଲା? ଏଚ୍ ଦେଖ, 8 4 ଗଲେ ପ୍ଲସ୍ 4, 3 ଦୁଣେ 6, ମାଇନସ୍ 6 ଅର ଏଇଟା ହେଲା କେ, 9 5 14, 318। ଦେଖିପାରୁଛ, ଏଠି କ'ଣ ହେଇଯାଉଛି ନା ଏଚ୍ ର ଭ୍ୟାଲୁ -6 -4 -10 ହେଲା ଏବଂ କେ ର ଭ୍ୟାଲୁ ଯେ କେତେ? 18 ମାଇନସ୍ 14 ପାଇଲେ ଆମେ 4 ପାଇଗଲେ। ଭଲସେ ଦେଖ, ଏତିକିର ଭ୍ୟାଲୁ ଆମେ 4 ପାଇଗଲେ, ହେଲା? ଏଚ୍ ପାଇଗଲା, କେ ପାଇଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, ସେମିତିକା ଦେଇଛି ଦେଖ। ଏବିସି ଦେଖ, ଏ କୋଣଟା କ୍ୱେଶ୍ଚିନ୍ଟା ଦେଖିବା। A plus B plus C 90 ହେଲେ ପ୍ରମାଣ କର cot A cot B plus cot C equal to cot A into cot B into cot C। ତ A plus B plus C 90 ହେଲେ ଆମକୁ ପ୍ରମାଣ କରେ ଯେ ଏଇଟା ଦେଖ, ଆମେ କ'ଣ କରିପାରିବା? ଏ ପ୍ଲସ୍ ବି ଲେଖିପାରିବେ 90 ମାଇନସ୍ ସି ଲେଖିପାରିବା ପିଲେ, ଏତିକି। ବୋଥ୍ ସାଇଡ଼୍ରେ କଟ୍ ନେବା ଯଦି, cot A plus B equal to ଲେଖିବା କ'ଣ ଏଠି ହେଇଯିବ ନା କଟ୍ 90 ମାଇନସ୍ ସି, ହେଲା କି? ତା ଫର୍ମୁଲା ପକେଇବା ଦେଖ, କଟ୍ ଏ ପ୍ଲସ୍ ବି ର formula cot A into cot B minus 1 divided by cot B plus cot A equal to ଏଇଟା ହେଲା କେତେ ନା tan C। ପିଲେ, tan C ଲେଖିବା ପର ଷ୍ଟେପ୍ରେ କରିଦେବାରେ 1 by cot C ହେଇଯିବ। ତାକୁ କ୍ରସ୍ କଣ ଗୁଣିବା ଯଦି, ଦେଖ ଏଠି କ'ଣ ହେଇଯାଉଛି ନା cot C ଗୁଣୁଛେ cot A into cot B minus 1, ଏଇଟା ଗୁଣିଲେ 1 ଗୁଣିବା ଯଦି cot B plus cot A, ହେଲା କି? ତାକୁ ଗୁଣିବା ଯଦି ଏଇଟା ହେଲା cot, ଦେଖ cot A into cot B ଥିଲା into cot C minus cot C ଯେ cot B plus cot A। ଦେଖ, ଏଇଟା ସେପଟୁ ନେଇଯିବା, ଆମେ ଆନ୍ସର ପାଇଗଲେ। ତାହେଲେ cot A cot B cot C size କରିବା ଯଦି ଏପଟରେ cot A plus cot B ଥିଲା, ମାଇନସଟା ଏପଟକୁ ଆସିଲେ ପ୍ଲସ୍ cot C। ତ ଏଇଟା ହିଁ ତୁମମାନଙ୍କର ଆନ୍ସର, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, ନୋଟ୍ କରିଦିଅ। ଏକ ଅଟ୍ଟାଳିକାର ପାଦଦେଶରୁ, ଅଟ୍ଟାଳିକା ଭାବ ଏଇଟା, ପାଦଦେଶରୁ କ'ଣ ଅଛି ନା 75 ମିଟର ଦୂରରେ, ଏଇଟା ହେଲା 75 ମିଟର ଦୂରରେ, 7 5 ହେଲା 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ, ଏ ବିନ୍ଦୁରୁ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ, ହେଲା କି? 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା। ପିଲେ, କ'ଣ କରିପାରିବେ ଦେଖ, ଏଇଟା ଟ୍ୟାନ୍, ଏଇଟା ଯଦି ଏକ୍ସ ନେଇଥିବା, ଅଟ୍ଟାଳିକାର ଉଚ୍ଚତା ଏଇଟା ନେଇଥିବା, ଟ୍ୟାନ୍ ଏ 30 ଯିଏ ଲେଖିପାରିବା ଏକ୍ସ ବାଇ କେତେ ନା 75, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାହେଲେ ଲେଖିପାରିବା ଟ୍ୟାନ୍ 30 ମୂଲ୍ୟ କେତେ ଜାଣିଛେ? 1 ବାଇ √3। କେତେ ଆସିଲେ ଦେଖ, ଏକ୍ସ ବାଇ 75। ତ ଏଠି କେତେ ହେଇଯାଉଛି? ଏକ୍ସ କେତେ ହେଲା? 75 ବିଭକ୍ତ √3। ଏଠି ରୁଟ୍ ଥ୍ରୀଟା ଗୁଣ, ଏଠି ରୁଟ୍ ଥ୍ରୀ ଗୁଣ। ତ ଏଇଟା 75 √3 ବିଭକ୍ତକ ଖାଲି ଥ୍ରୀ। ତାପରେ ହେଲା 25 √3। ମନେକର 25 √3, ଏକ କ'ଣ ଅଛି? ମିଟର, ହଁ, ମିଟର ଅଛି। ଏତିକି ଲେଖିପାରିବେ କିମ୍ବା 25 √3 ମୂଲ୍ୟ 1.732 ମିଟର ଗୁଣିଲେ ବି ଯେତିକି ଆନ୍ସର ହେବ ସେତିକି ଲେଖିପାରିବ। ଯାହା ଲେଖିଲେ ବି ଆନ୍ସର ଠିକ୍ ଆସିବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ସେମିତି, ପ୍ରମାଣ କର ଯେ ଏକ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଟାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଗୋଟେ ବୃତ୍ତ ନେଇଛେ, ସର୍ବସମ ଜ୍ୟା ଦେଖ, ଏ ବି ଆଉ ସି ଡି ଦିଟାଙ୍କ ସର୍ବସମ ଜ୍ୟା ଅଛି, କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ହେଲା କି? ଆମକୁ ପ୍ରମାଣ କରିବାର ଅଛି କ'ଣ ନା ଏ ଓ ବି କୋଣ ସମାନ ସି ଓ ଡି କୋଣ। ପିଲେ, ଦତ୍ତ ଲେଖିବ, କହିଦେଉଛି, ଏ ବି ସି ଡି ବୃତ୍ତର କେନ୍ଦ୍ର ଓ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ଦତ୍ତ ସରିଛି। ପ୍ରାମାଣ୍ୟ ଲେଖିଲେ ଏଇଟା ଅଙ୍କନ ନାହିଁ, ହେଲା କି? ପ୍ରମାଣ କ'ଣ କରିବା? ଲେଖିବ, ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ ମଧ୍ୟରେ OA equal to OC ଏବଂ OB equal to OD। ଆଉ କ'ଣ ଅଛି ନା AB equal to CD। ଦେଖ, ଏଇଟା କେମିତି ନା ଏଇଟା ହେଲା ବ୍ୟାସାର୍ଦ୍ଧ, ହେଲା କି? ଆଉ ଏ ବି ସମାନ ସି ଡି ହେଉଛି, ମନେକର ଏଇଟା ହେଲା ଦତ୍ତ ଅଛି ସମାନ ଜ୍ୟା ବୋଲି। ତାହେଲେ ତ୍ରିଭୁଜ ଦିଟା ଏ ଓ ବି ତ୍ରିଭୁଜ ସର୍ବସମ ହେଇଗଲା ସି ଓ ଡି ତ୍ରିଭୁଜ। କୋଉ ସର୍ବସମ ଅନୁସାରେ ନା ବା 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 ସର୍ବସମତା ଅନୁସାରେ। ତାହେଲେ ଲେଖିପାରିବା ଏଠି ଆମେ ଏ ଓ ବି କୋଣ ଇକ୍ୱାଲ ଟୁ ସି ଓ ଡି କୋଣ, ଏ ଓ ବି କୋଣ ଇକ୍ୱାଲ ଟୁ ସି ଓ ଡି କୋଣ, ହେଲା କି? ଏଇଟା ଥିଲା ଆମର ପ୍ରମାଣ କରିବା ପାଇଁ। ବୁଝିପାରୁଛ? ନୋଟ୍ କରିଦିଅ। ପରବର୍ତ୍ତୀ କ୍ୱେଶ୍ଚନ, ତା ଓରେ କ୍ୱେଶ୍ଚନ ଦେଖ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି, ଗୋଟେ ବୃତ୍ତ ନେଇଛେ ଏମିତିକା, ବହିସ୍ଥ ଗୋଟେ ବିନ୍ଦୁ ପି, ପି ରୁ ସ୍ପର୍ଶକ ଅଛି ପି ଟି, ଏଇଟା ସ୍ପର୍ଶକ ଅଛି ଏବଂ ଛେଦକ ହେଲା ପି ଏ ବି ହେଲେ ଆମକୁ ପ୍ରମାଣ କରିବାର ଅଛି ପି ଟି ର ସ୍କୋୟାର। ମନେକର ପ୍ରାମାଣ୍ୟ କ'ଣ? ପି ଟି ର ସ୍କୋୟାର ଯିଏ PA into PB ବୋଲି ପ୍ରମାଣ କରିବାର ଅଛି, ହେଲା କି? ତାହେଲେ ବୁଝ କ'ଣ କରିବା। ଦତ୍ତ ଲେଖିବ। ମନେକର ବୃତ୍ତର କେନ୍ଦ୍ର ଓ, ହେଲା କି? ପି ଟି ସ୍ପର୍ଶକ ବା ପି ଏକ ବହିସ୍ଥ ବିନ୍ଦୁରୁ ପି ଟି ସ୍ପର୍ଶକ ଅଙ୍କନ କରାଯାଇଛି ଏବଂ ପି ଏ ବି ଛେଦକ ବୃତ୍ତକୁ ଯଥାକ୍ରମେ ଏ ଓ ବି ବିନ୍ଦୁରେ ଛେଦ କରେ। ଦତ୍ତ ସରିଲା, ପ୍ରାମାଣ୍ୟ ସରିଛି। ଅଙ୍କନ କ'ଣ କରିବା? ଟି ଏ ଏବଂ ଟି ବି କୁ ଯୋଗ କରିବା। ଟି ଏ ଓ ଟି ବି କୁ ଯୋଗ କରିଦିଆଯାଉ, ହେଲା କି? ଯୋଗ କରାଯାଉ ବା ଅଙ୍କନ କରାଯାଉ। ହେଲେ ଟି ଏ ଓ ଟି ବି କୁ ଯୋଗ କରାଯାଉ ବା ଅଙ୍କନ କରାଯାଉ ଲେଖିଲ। ବର୍ତ୍ତମାନ ଆସିବା ପ୍ରମାଣ, ହେଲା କି? ପ୍ରମାଣ ଦେଖ, ଆମକୁ ପ୍ରମାଣ କରିବାର ଅଛି, ହେଲା? ଆଚ୍ଛା, କ'ଣ କରିବା ଦେଖ, ଦି କୋଉ ଆମର ଦେଖ ପିଲେ, ଏଠି ନବା ପି ଟି ଏ ତ୍ରିଭୁଜ ଓ ପି ଟି ଏ ତ୍ରିଭୁଜ ଏବଂ ମନେକର ପି ଟି ଏ ତ୍ରିଭୁଜ ଏବଂ ପି ଟି ବି ତ୍ରିଭୁଜକୁ ସଦୃଶ ପ୍ରମାଣ କରିବାର ଅଛି। ହେଲେ ଏଇ କୋଣଟା ଦେଖ, ସାଧାରଣ କୋଣ, ପି କୋଣ ସାଧାରଣ କୋଣ, ହେଲା କି? ଏବଂ ଏଇ କୋଣ ଦେଖ, ଏଇ କୋଣ ଯେତିକି ହବ, ଏଇ କୋଣ ସେତିକି ହବ। ପିଟିଏ ତ୍ରିଭୁଜର ପିଟିଏ କୋଣ ଯିଏ ଏଟା ଆସିବ TBP କୋଣ, ହେଲା କି? ଏଟା କମେଣ୍ଟ କରି, ଏଟା କାହିଁକି ସମାନ? ମନେକର ଏଟା ପଢି ସାରିଛେ ବିଷୟ ପଢିଲା ବେଳେ, ଏଟା କାହିଁକି ସମାନ କମେଣ୍ଟ କରିବ। ତାପରେ ଲେଖିଲେ ଦିଟା କୋଣ ସମାନ ହେଇଗଲା, ଆମେ ଲେଖିପାରିବା ପିଟିଏ ତ୍ରିଭୁଜ ସହିତ ସଦୃଶ ହେଇଗଲା PTB ତ୍ରିଭୁଜ, ହେଲା କି? ତାହେଲେ ଆମେ ବର୍ତ୍ତମାନ ଆସିବା ବାହୁମାନଙ୍କର ଅନୁପାତ ସମାନ କରିବା। ଦେଖ, ଛୋଟ ତ୍ରିଭୁଜର ପି କୋଣ ଥିଲା, ପି କୋଣ ସମ୍ମୁଖୀନ ବାହୁ TA, ବଡ଼ ତ୍ରିଭୁଜର ସମ୍ମୁଖୀନ ବାହୁ TB। ଏବଂ ଏଇ କୋଣ ଦେଖ, ଏଇ ଯୋଉ PTA କୋଣର ସମ୍ମୁଖୀନ ବାହୁ ହେଲା PA ଏବଂ ବି କୋଣ ସମ୍ମୁଖୀନ ବାହୁ ହେଲା ବଡ଼ ତ୍ରିଭୁଜରେ PT। ଆଉ ରହିଲା କୋଉଟା ଦେଖ, ଛୋଟ ତ୍ରିଭୁଜ ରହିଲା TA PA ପଳେଇଲା,